ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନବରାତ୍ରି ସମୟରେ କିଣିବାକୁ ଭୁଲନ୍ତୁ ନାହିଁ ଏହି ତିନି ଗୋଟି ଜିନିଷ। ପୁରା ବର୍ଷ ବନି ରହିବ ମାତା ରାଣୀଙ୍କର ଅଶେଷ କୃପା। ସର୍ବଦା ଆପଣଙ୍କ ଘର ହସ ଖୁସିରେ ଭରି ରହିବ। ଏହା ପୂର୍ବରୁ ଯିଏ ବି ମାତା ରାଣୀଙ୍କର ଏହି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମା ସେହି ବ୍ୟକ୍ତିଙ୍କର ଘରେ ସୁଖ ସମୃଦ୍ଧି ଓ ବୈଭବ କେବେ ବି କମ୍ ହେବାକୁ ଦେବେନି। ନମ୍ବର 1, ଗାୟତ୍ରୀ ସୂତା। ଯଦି ମାତା ରାଣୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ତ ଗାୟତ୍ରୀ ଫିତା ଆଣିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଘରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ଓ ଜୀବନରେ ଖୁସି ହିଁ ଖୁସି ଭରି ଯାଇଥାଏ। ନମ୍ବର 2, ପାଦୁକ ଚରଣ। ନବରାତ୍ରିରେ ମାତାରାଣୀଙ୍କର ଚରଣ ପାଦୁକା ଘରକୁ ଆଣିବା ବହୁତ ଶୁଭ ମାନାଯାଏ। ଯଦି ଆପଣ ମାତାରାଣୀଙ୍କ ଚରଣ ପାଦୁକାକୁ ଆଣି ପୂଜା ସ୍ଥାନରେ ଲଗାଇଥାନ୍ତି ତ ମାତା ଦୁର୍ଗା ସର୍ବଦା ଆପଣଙ୍କ ଘରେ ବିରାଜମାନ ରହିଥାନ୍ତି ଓ ମାତାଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବନି ରହିବ। ନମ୍ବର 3, ମୟୂରପଙ୍ଖ। ବହୁତ କମ୍ ଲୋକ ଜାଣିଛନ୍ତି ଯେ ନବରାତ୍ରିରେ ଯଦି ମୟୂରପଙ୍ଖ ଘରକୁ ଆଣିଥାନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଫଳଦାୟକ ହୋଇଥାଏ। ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ଆସିଥାଏ।